ମାର୍କ ତାର 5 ପର୍ବ 22 ପଦରୁ 43 ପଦ, 21 ପଦରୁ 43 ପଦ। ଯୀଶୁ ସମୁଦ୍ରର ଅପର ପାରିକୁ ଗଲେ। ଯେତେବେଳେ ସମୁଦ୍ରର ସେ ଅପର ପାରିକୁ ଯାଉଛନ୍ତି, ବହୁ ସଂଖ୍ୟକ ଲୋକ ତାଙ୍କ ସାଙ୍ଗରେ ଥିଲେ। କାରଣ ଯୀଶୁ ଯୁଆଡ଼େ ଯାଉଥିଲେ, ଲୋକମାନେ ସିଆଡ଼େ ଯାଉଥିଲେ ଶୁଣିବା ପାଇଁ, ଦେଖିବା ପାଇଁ, ପାଇବା ପାଇଁ, ପରିତୃପ୍ତ ହେବା ପାଇଁ ପ୍ରଭୁ ଯୀଶୁଙ୍କ ପଛରେ ଲୋକମାନେ ଚାଲିଥିଲେ। ଆଉ ସେତିକି ବେଳେ ଲେଖାଯାଉଛି 22 ପଦ, ସେତେବେଳେ ସମାଜ ଗୃହର ଅଧ୍ୟକ୍ଷ, a ruler of the synagogue, ଏ ଶାସକ ଜଣେ କୋଉଠି? ସମାଜ ଗୃହ, ଆଜି ଯୋଉଟାକୁ ମଣ୍ଡଳୀ କହୁଛନ୍ତି, ଭଜନାଳୟ କହୁଛନ୍ତି, ସେ ପ୍ରକାର ସମାଜ ଗୃହ ସବୁ ଅଛି। ସେଠାରେ ଅଧ୍ୟକ୍ଷମାନେ, ସେମାନଙ୍କର ବହୁତ ପତିଆରା। ଯାହା କହିବେ ସେୟା ହବ, ଯାହା ସେମାନେ ପରାମର୍ଶ ଦେବେ ସେୟା ହବ। ଯେଉଁ ପ୍ରକାର ମୌଲବୀମାନେ ଯାହା କୁହନ୍ତି, ଅନ୍ୟମାନେ ସେମାନେ ସାଧାରଣ ଲୋକମାନେ ବୁଝିଯାଆନ୍ତି। ଆଉ ସେଇ ପ୍ରକାର ଭାବରେ ସମାଜ ଗୃହର ଅଧ୍ୟକ୍ଷ ମଧ୍ୟରୁ ଜାଇରସ୍ ନାମକ ଜଣେ ବ୍ୟକ୍ତି ଆସି ତାହାଙ୍କୁ ଦେଖି ତାହାଙ୍କ ଚରଣ ତଳେ ପଡ଼ିଗଲା। ଏଡ଼େ ବଡ଼ ଲୋକଟା, ଶାସନକର୍ତ୍ତାଟା, ଯିଏ ଶାସନ କରେ, ଅନ୍ୟମାନେ ତାହାର ଶାସନକୁ ମାନି ନିଅନ୍ତି, ସିଏ ଆସି ଯୀଶୁଙ୍କ ଚରଣ ତଳେ ପଡ଼ିଯାଉଛି। କାହିଁକି ପଡ଼ିଯାଉଛି? ଅସୁବିଧା ଅଛି। କୋଉଠି ଅସୁବିଧା ଅଛି? ନିଜ ଘରେ ଅସୁବିଧା ଅଛି। କ'ଣ ଅସୁବିଧା ହଉଛି? ତା ପିଲାର ଅସୁବିଧା ହଉଛି। ତାର କାକୁତି ମିନତି କରୁଛି ଚରଣ ତଳେ ପଡ଼ିକି। କ'ଣ କହୁଛି? ମୋର ଝିଅଟି ମଲା ପ୍ରାୟ, ମରିଯିବାକୁ ଯାଉଛି, ମରିଯିବ ଆଜ୍ଞା, ଆପଣ ଟିକେ ଆସନ୍ତୁ, ରକ୍ଷା ପାଇ ବଞ୍ଚିବ, ଏଥିପାଇଁ ଆପଣ ଆସି ତାହା ଉପରେ ଟିକେ ହାତ ଥୋଇ ଦିଅନ୍ତୁ। ଏଥିରେ କାକୁତି ମିନତି ଯିଏ ହୁଏ ପ୍ରଭୁଙ୍କର ପାଦ ତଳେ, ଲୋକଙ୍କୁ ଭୟ କରେ ନାହିଁ ଆଉ ଲୋକଙ୍କୁ ଭ୍ରୂକ୍ଷେପ କରେ ନାହିଁ। କିଏ କ'ଣ ଭାବିବ, ଇଏ ଜଣେ ଶାସନକର୍ତ୍ତା, ଚରଣ ତଳେ ପଡ଼ିଯାଉଛି, ମୁଣ୍ଡିଆ ମାରୁଛି, କାଳେ କିଏ କ'ଣ ଭାବିବ, ମୋ ପାଖକୁ ଲୋକ ଆସିବେ କି ନାହିଁ ପରାମର୍ଶ ନେବାକୁ, ଏକଥା ଚିନ୍ତା ନାହିଁ। ମାତ୍ର ସିଏ କାକୁତି ମିନତି କରୁଛି, ଆମ ଘରକୁ ଟିକେ ଆସନ୍ତୁ ଆଜ୍ଞା, ମୋର ଝିଅଟି ମରିଯିବ ଆଉ କିଛି ସମୟ ପରେ। ବାପାର ହୃଦୟ। ଆଉ ପ୍ରଭୁ ଯୀଶୁ, ସେ ତ ସମସ୍ତଙ୍କର ବାପା, ତାଙ୍କ ପାଖରେ ଯିଏ କାକୁତି ମିନତି କରେ, ସିଏ ତାଙ୍କ ସହ ଚାଲିଲେ। ଆଉ ଚାଲୁଥିବା ସମୟରେ ଆଉ ଗୋଟେ ଘଟଣା ହେଲା। ଇଏ ଯୋଉ ଝିଅଟି, ୟାକୁ 12 ବର୍ଷ ଆଜ୍ଞା, 12 ବର୍ଷର ଝିଅଟି ମରିଯିବ ସିଏ, ଆଉ ମରି ବି ଗଲା। ପ୍ରଭୁ ପହଞ୍ଚିବା ପୂର୍ବରୁ ମରିଗଲା। କିନ୍ତୁ ଆଶ୍ଚର୍ଯ୍ୟକର୍ମ ହେଲା, ଆପଣ ଶୁଣିବେ। ଆଉ ଏତିକି ବେଳେ ଆଉ ଜଣେ ସ୍ତ୍ରୀ ଲୋକଟି ପ୍ରଭୁଙ୍କର ପାଖକୁ ଆସୁଛି, କିନ୍ତୁ ସେ ଚରଣ ଛୁଇଁବା ପାଇଁ ଆସୁନି, ସତ କଥା କହିବା ପାଇଁ ଆସୁନି। ତାକୁ ମଧ୍ୟ ସେ 12 ବର୍ଷ ହେଲା ଭୋଗୁଛି। ଏ 12 ବର୍ଷର ଝିଅଟି ମୃତ ପ୍ରାୟ ହେଇଛି। 22 ପଦ ଆଉ 33 ପଦ, ଦୁଇଟି ବାର ଆପଣ ଦେଖିବେ। 12 ବର୍ଷର ଝିଅଟି ମୃତ ପ୍ରାୟ, ସେଟା ଆପଣମାନେ ପାଇବେ 42 ପଦରେ। 12 ବର୍ଷ ତାକୁ, ଆଉ 12 ବର୍ଷ ହେଲା ଇଏ ଜଣେ ରୋଗିଣା ସ୍ତ୍ରୀଟି, ଇଏ 25 ପଦରେ ପାଇବେ। ଆଉ ସିଏ କ'ଣ କରୁଛି? ମନେ ମନେ ବିଶ୍ୱାସ ନେଉଛି। କାହିଁକି ବିଶ୍ୱାସ ନେଇଛି? ଆପଣମାନେ ଯଦି ଦେଖିବେ, ଅତି ଆଶ୍ଚର୍ଯ୍ୟଜନକ ଭାବରେ ତାର ସବୁ ପଇସା ସେ ସାରି ଦେଇଛି, ତାର ଧନ ସମ୍ପତ୍ତି ସେ ସାରି ଦେଇଛି। ଯେତେବେଳେ 26 ପଦ ଦେଖିବେ, ଅନେକ ଡାକ୍ତରଙ୍କ ପାଖକୁ ଯାଇଛି, ବହୁ କ୍ଲେଶ ଭୋଗ କରିଛି। ଲେଖାଯାଉଛି, ଡାକ୍ତର ଯାହା ଯାହା କହିଲେ ସେସବୁ କରିଛି, କଷ୍ଟ ପାଇଛି। ଏଇଟା କରିବନି, ସେଟା କରିବନି, ଏଟା ଖାଇବନି, ସେଟା ଖାଇବନି, ଏ ପ୍ରକାର ବିଷୟ ହବନି, ସେ ପ୍ରକାର ବିଷୟ ହବନି, ଏ ପ୍ରକାର ସବୁ କରିଛି। ଆଉ ଡାକ୍ତରମାନେ ମାଗଣା କଥା କୁହନ୍ତିନି ଆଜ୍ଞା, ସେମାନେ ବି ବଞ୍ଚିବେ ନା, ତାଙ୍କର ବ୍ୟବସାୟ ସେଟା, ସେମାନେ ପଇସା ଇଏ ସବୁ ବ୍ୟୟ କରିଦେଇଛି ଲେଖାଯାଇଛି। ଆଉ ଖା ପିଅ ଛାଡ଼ି ହୁଏତ ଏଇଟା କରି ସେଇଟା କରି ହୁଏତ ସବୁ କ୍ଲେଶ ପାଇଛି, ଶରୀରରେ କ୍ଲେଶ ପାଇଛି, କିନ୍ତୁ ଭଲ ହେଇନାହିଁ। ଆଉ ସେ ମନେ ମନେ କହୁଛି, ମୁଁ ଯାଇ କିଛି ଉପକାର ନ ପାଇ ବରଂ ଅଧିକ ପୀଡ଼ିତ, ଛାଡ଼ି ଯାଉଛି, ଅଧିକ ରୋଗାଗ୍ରସ୍ତ ହେଇଯାଇଛି। 12 ବର୍ଷ ହେଲା ଯାହା ଭୋଗିଛି ଭୋଗିଛି, ଔଷଧ ଖାଇ ବି ଭଲ ହେଇନାହିଁ, ପରାମର୍ଶ ନେଇ ଡାକ୍ତରଙ୍କର ଭଲ ହେଇନାହିଁ, ଆହୁରି ଅଧିକ ରୋଗ ହେଇଛି। ସିଏ ମନେ ମନେ ଆସି କହୁଛି, ମୁଁ ଯୀଶୁଙ୍କର ଝୁମ୍ପାକୁ ଛୁଇଁବି, ସୁସ୍ଥ ହେବି। ଆଉ ଏଇଆ ସେ କରିଦେଇଛି ଆସି। ଆଉ ଯେତେବେଳେ କରିଦେଇଛି, ପ୍ରଭୁଙ୍କୁ ଛୁଇଁ ଦେଇଛି, ସୁସ୍ଥ ହେଇଯାଇଛି, ପ୍ରଭୁଙ୍କ ଠାରେ ଶକ୍ତି ନିର୍ଗତ ହେଇଛି। 30 ପଦ, ଶକ୍ତି ନିର୍ଗତ ହେବା ଅନୁସାରେ ସେ ସୁସ୍ଥ ହେଇଯାଇଛି ଆଉ ସେ ଚୁପଚାପ ରହିଯାଇଛି। ଚୁପଚାପ ରୁହନ୍ତୁ ନାହିଁ ଆଜ୍ଞା। ଏଇଠି ନବା ଆମେ ଶୀର୍ଷକ। ଯେତେବେଳେ ସେ ଚୁପଚାପ ରହିଯାଇଛି, କାହାକୁ କିଛି ନ କହୁଛି, ସେତିକି ବେଳେ ପ୍ରଭୁ ଯୀଶୁ ଚାହିଁଲେ, ଚତୁର୍ଦ୍ଦିଗ ଚାହିଁଲେ, ଚତୁର୍ଦ୍ଦିଗ ଚାହିଁଲେ। ପ୍ରଭୁ ଯୀଶୁ ଚତୁର୍ଦ୍ଦିଗ ଚାହିଁଲେ। କାହିଁକି ଚାହିଁଲେ ନା ସେ ଖୋଜୁଛନ୍ତି କିଏ ସେ। 32 ପଦ, କିନ୍ତୁ ଯେ ଏହା କରିଥିଲା ତାହାକୁ ଦେଖିବା ନିମନ୍ତେ ସେ ଚତୁର୍ଦ୍ଦିଗରେ ଦୃଷ୍ଟିପାତ କରିବାକୁ ଲାଗିଲେ। ପ୍ରଭୁ ଯୀଶୁ ଚତୁର୍ଦ୍ଦିଗ ଦୃଷ୍ଟିପାତ କରନ୍ତି। ସୁସ୍ଥତା ଓ ଶାନ୍ତିରେ ଜୀଇବା ପାଇଁ ସେ ଚାରିଆଡ଼କୁ ଦୃଷ୍ଟିପାତ କରନ୍ତି। ଆଜିର ଶୀର୍ଷକ, ସୁସ୍ଥତା ପାଇବା ପାଇଁ, ଦୁରାରୋଗ୍ୟ ରୋଗରୁ ସୁସ୍ଥତା ପାଇବା ପାଇଁ ଓ ଚିର ଶାନ୍ତି ପାଇବା ପାଇଁ ଚାରିଆଡ଼କୁ ସେ ଦୃଷ୍ଟିପାତ କରନ୍ତି। ପ୍ରଭୁ ଯୀଶୁ ଦୃଷ୍ଟିପାତ କରନ୍ତି। He look around. ଚତୁର୍ଦିଗକୁ ଦୃଷ୍ଟିପାତ କରନ୍ତି। କ'ଣ ପାଇଁ? ମୋ ପାଖକୁ ଯିଏ ଆସିଛି ସିଏ ସୁସ୍ଥ ହବ, ସିଏ ଶାନ୍ତି ପାଇବ। ଆଉ ଯେତେବେଳେ ସେ ଦୃଷ୍ଟିପାତ କଲେ ଆଜ୍ଞା, ଔଷଧ ଖାଇ ଖାଇ ଲୋକମାନେ ଔଷଧ ଖାଇ ଖାଇ ଭଲ ହେଇପାରୁନାହାନ୍ତି, ମରିଯାଉଛନ୍ତି। ଅନେକ ଯୁବା ଲୋକମାନେ, ଅନେକ ବୟସ୍କ ଲୋକମାନେ ଔଷଧକୁ ଆଣିକି ଖାଇବେ, ସେତିକି ବି ହେଇପାରୁନି, ହାତ ଚଳୁନି ଆଜ୍ଞା। ନିଜର ପରିବାରର ଲୋକମାନେ ତାଙ୍କୁ ଦଉନାହାନ୍ତି ଆଜ୍ଞା। କାହିଁକି? କେତେ ଆଉ ତାର ସେବା କରିବ, ମରିଯିବା। ଯୋଉ ମଧୁସୂଦନ ବେହେରା କଥା କହୁଥିଲି, ଆପଣମାନେ ଜାଣିଛନ୍ତି, ତାଙ୍କ ବାପାଙ୍କ ମରଣ ମୁଁ ଦେଖିଛି। ଇଏ ଘରର ବଡ଼ ପୁଅ ମଧୁସୂଦନ ବେହେରା ଆଜି ଅଛନ୍ତି, କାଲି ନାହାନ୍ତି, ହଠାତ୍ ଚାଲିଗଲେ, ମରିଗଲେ। ତାଙ୍କର ବାପା ଯେତେବେଳେ ଶଯ୍ୟାଶାୟୀ, ତାଙ୍କୁ ଯାଇକି ତାଙ୍କ ପାଖରେ କହୁଛନ୍ତି, ବାପାଙ୍କ ପାଖରେ, ବାପା ବହୁତ ଭଲ ଲୋକ ନା, MA LLB କରିଥିଲେ, ଆଉ କାହିଁକି ଆଉ ତୁମେ ଆରଧାମକୁ ଚାଲି ଯାଉନ, କାହିଁକି ଏତେ କଷ୍ଟ ପାଉଛ? ମୁଁ ସେ କଥା ଯାଇକି ପଚାରିଲି ଦୀର୍ଘ 30-35 ବର୍ଷ ପରେ। ତାଙ୍କ ଘରକୁ ଯେତେବେଳେ ଗଲି, ସେ ଭାବିଲେ ବୋଧେ ଏ ଦି ଭାଇଙ୍କର ଅପଟ ହେଇଛି, ସେଥିପାଇଁ ଗାଁର ମୁଖିଆ ନା କ'ଣ କିରେ ଏମିତି କଥା କହିଲେ ବୋଧେ। ମୁଁ ପଶିଗଲି ତାଙ୍କ ଘରକୁ, କେବେ ତ ଯାଇନି ନା। କ'ଣ କିରେ, କ'ଣ ଦି ଭାଇ ଅପଟ ହେଲ କି? ହଁ, ବୁଝିଦେବା ବୁଝିଦେବା, କିଛି କହିଲି। ମୁଁ ସୁସମାଚାର ନେଇକି ଯାଇଛି। ଟିକେ ସମୟ ଦେବ କି, ବସିବା ଘଣ୍ଟେ 2 ଘଣ୍ଟା। ହଁ, ସେ ପୁରା ଦୃଢ଼ ନିଶ୍ଚିତ ଯେ ଏ ଦି ଭାଇଙ୍କର ଅପଟ ହେଇଛି, ବଡ଼ ଭାଇ ଆସିଛି। ତାପରେ ଯେତେବେଳେ ସୁସମାଚାର କଥା କହିଲି, ତାପରେ ଯେତେବେଳେ କଥା କହିଲି, ତାଙ୍କର ସ୍ତ୍ରୀ ବି ଥିଲେ, ଏବେ ବିଧବା ସେ, ଆସ୍ତେ ଆହୁରି ମୋଟା ହେଇଯାଉଛନ୍ତି ଆସ୍ତେ ଆସ୍ତେ। ଶୁଣିଲେ ସବୁ, ବହିଟା ନେଇ ଦେଲି ନା, ମୋର ପିଇସି ସେ ଖ୍ରୀଷ୍ଟିଆନ ହେଇଥିଲେ, ଏସବୁ କଥା କହିଲେ। ଏବେ ସିଏ ନାହାନ୍ତି, ମଧୁସୂଦନ ବେହେରା ନାହାନ୍ତି। ଆଉ ଆମେ କହୁଛୁ, ଘୋଷଣା କରୁଛୁ ଏଥିପାଇଁ ଯେ ଅସାଧ୍ୟକୁ ସାଧ୍ୟ କରିବେ ପ୍ରଭୁ। ଆଉ ଯଦି ସିଏ ଗ୍ରହଣ କରିଥାନ୍ତେ, ମୁଁ ତ ଭାବୁଛି ହୁଏତ ବଞ୍ଚିଥାନ୍ତେ। ଆଉ ଅନ୍ୟମାନଙ୍କୁ ମୁଁ କହିଲି, ଆପଣ କ'ଣ ପରାମର୍ଶ ଆମେ ନା ତୁ ଯୁବାମାନଙ୍କୁ କି ପ୍ରକାର? ମୁଁ କହିଲି, ପ୍ରଭୁ ଯୀଶୁଙ୍କୁ ଜାଣିଲେ ତ ଆପଣମାନେ ତାଙ୍କ ଆମ କଥା କିଏ ଶୁଣିବ? ଆପଣ ଗାଁର ମୁଖିଆ, ଆପଣଙ୍କ କଥା କହିପାରିବେ।
ତା ପରଠୁ ମୋତେ ତାଙ୍କ ଘରକୁ ଯିବାକୁ ଆଉ ଅନୁମତି ଦେଲେ। ମୁଁ ଯାଉଥିବା ସମୟରେ ମୋର ବହୁତ କାମ, ଘର କାମ କରିବାର ଦେଢ଼ ବର୍ଷ ପରେ ଚାଲିଗଲେ। ଲେଖାଯାଇଛି ପଦ୍ମା ଏବଂ ରମ୍ଭା ଭବନ, ଅର୍ଥାତ୍ ବାପା ଏବଂ ମାଙ୍କର ନାଁରେ ଭବନ କଲେ। ଠିକ ଦେଢ଼ ବର୍ଷ କି 2 ବର୍ଷ ଭିତରେ ସିଏ ଆଉ ଭବନରେ ନାହାନ୍ତି। ପ୍ରଭୁ ଏ ପ୍ରକାର ଆପଣଙ୍କୁ ମୋତେ ଅନୁଗ୍ରହ କରନ୍ତୁ। ଆସୁ ଏ ସ୍ତ୍ରୀ ଲୋକଟିକୁ କାହିଁକି ପ୍ରଭୁ ଚାରିଆଡ଼େ ଘୁରିଲେ, ଚାହିଁଲେ ଯେ ଇଏ କ'ଣ ଦେଖିଲା। ପ୍ରଭୁ ଯୀଶୁ ଦୃଷ୍ଟିପାତ କଲେ ସମ୍ପୂର୍ଣ୍ଣ ସୁସ୍ଥତା ପାଇବା ପାଇଁ। ଆଉ ଔଷଧ ତୋର ଆବଶ୍ୟକତା ନାହିଁ, ତୁ ତ ନିଜେ ଔଷଧ ଛାଡ଼ି ଦେଇକି ପଳେଇ ଆସିଲୁ, କାରଣ 12 ବର୍ଷ ହେଲା ଭଲ ପାଇଲୁ, ଭଲ ହେଲୁ ନାହିଁ। ଭଲ ହବୁ, ମରିବା ଯାକେ ତତେ ସେ ରୋଗ ହବ ନାହିଁ, ଏହା ପ୍ରଭୁ ଚାହାନ୍ତି। ଆଉ ମରିବା ଯାକେ ତୁ ଶାନ୍ତି ପାଇବୁ, ଅଶାନ୍ତିରେ ରହିବୁ ନାହିଁ, ସେଥିପାଇଁ ସେ ଚାହିଁଲେ। ଆଉ ଯେତେବେଳେ ସେ ଚାହିଁଲେ, ସେତିକି ବେଳେ ସେଥିରେ ସେଇ ସ୍ତ୍ରୀ ଲୋକଟି 33 ପଦ, ଆପଣା ପ୍ରତି ଯାହା ଘଟିଅଛି ତାହା ଜାଣି ଭୟରେ ଥରି ଥରି। କାହିଁକି ଭୟ କରୁଛି ଜାଣିଛ? ଯୀଶୁଙ୍କ ନିକଟକୁ ସେତେ ପର୍ଯ୍ୟନ୍ତ ଆସିନି, ସେଥିପାଇଁ ସେ ଭୟ କରୁଛି। ଆଉ ସତ କଥା କହିଦେବି, ସମସ୍ତେ ଶୁଣିଥିବେ, ସେଥିପାଇଁ ସେ ଭୟ କରୁଛି। ଭୟରେ ଥରି ଥରି ଆସି ତାହାଙ୍କ ଚରଣ ତଳେ ପଡ଼ିଲା। ଯୀଶୁ ଯାହାକୁ ଖୋଜିବେ ଆଉ ଯୀଶୁଙ୍କ ନିକଟକୁ ଯିଏ ଯିବ, ଏଇ ସତ ଅଧ୍ୟକ୍ଷଙ୍କ ପରି ସେ ଚରଣ ତଳେ ପଡ଼ିବା ନିଶ୍ଚିତ, ନ ପଡ଼ିଲେ ହବନି। ଆଉ ସେ ଚରଣ ତଳେ ପଡ଼ି କ'ଣ ଲେଖାଯାଉଛି? ସେ ଚରଣ ତଳେ ପଡ଼ି ସମସ୍ତ ସତ୍ୟ କଥା ତାହାଙ୍କୁ କହିଲା। ସମସ୍ତ ସତ୍ୟ କଥା, ଏବେର ସତ୍ୟ ନୁହେଁ, ପଛର ସତ୍ୟ କଥା ଯୀଶୁଙ୍କ ନିକଟରେ କହିଲା। ତେଣୁକରି ଯଦି ସୁସ୍ଥତା ଓ ଶାନ୍ତି ପ୍ରାପ୍ତ ହେବା ପାଇଁ ଚାହୁଁଛନ୍ତି, ପ୍ରଭୁ ଯୀଶୁଙ୍କ ନିକଟକୁ ଆସନ୍ତୁ, ସବୁ ସତ କଥା କୁହନ୍ତୁ। କେତେବେଳେ କହିବେ? ପ୍ରାର୍ଥନାରେ କହିବେ। ପ୍ରାର୍ଥନାରେ ସବୁ ସତ କଥା କୁହନ୍ତୁ ଆଜ୍ଞା, ନହେଲେ ଆପଣ ସମ୍ପୂର୍ଣ୍ଣ ସୁସ୍ଥ ହେବେ ନାହିଁ ମୃତ୍ୟୁ ଯାକେ, ଆଉ ସମ୍ପୂର୍ଣ୍ଣ ଶାନ୍ତି ପ୍ରାପ୍ତ ହେବେ ନାହିଁ ମୃତ୍ୟୁ ଯାକେ। ମରିବା ପର୍ଯ୍ୟନ୍ତ ଶାନ୍ତି ପାଇବେ ଆଉ ସୁସ୍ଥତା ପାଇବେ, ଯାହା ବୈଦ୍ୟମାନେ କରିପାରିନାହାନ୍ତି। ବାକ୍ୟର ଆଧାରରେ ମୁଁ କହୁଛି, ଗପ କହୁନି ଆଜ୍ଞା, ଗପ କହୁନି। ଗତ ଥର ପ୍ରମିଳା ଆସିଲା, ଆସିକି କହିଲା କ'ଣ ଯେ ମୋର ହାତ ଗୋଡ଼ ସବୁ ଏ ପ୍ରକାର ହେଇଯାଉଛି। ମୁଁ ତାକୁ ପରାମର୍ଶ ଦେବି କ'ଣ କରିବ କ'ଣ ନାହିଁ। କ'ଣ ହେଇଛି ଜାଣିଛନ୍ତି? ଭୋଗିବା ଲୋକ ସିନା କହିପାରିବ। ମୋର ବି ହୁଏ ନୁହେଁ। ଗତ ସୋମବାର ଦିନ ହେବ ତରତରରେ ଖାଉଛି, ଖାଇକି ଯିବି, ଟ୍ରେନ୍ ଆସିବ ନା, ହାତ ଏମିତି ହେଇଗଲା, ଖାଉଛି ପୁରା ଏମିତି ହେଇଗଲା। ମୁଁ କହିଲି, ହେ ପ୍ରଭୁ, ଏ ଖାଇପାରିବି ନା ଯାଇପାରିବି? ଏମିତି ହେଲେ ଖାଇପାରିବି? ଖାଇଲି, ଗଲି। ଆଜ୍ଞା, ଯିଏ ଭୋଗିଥିବା ଲୋକ ଅନ୍ୟମାନେ ଯେଉଁମାନେ ଭୋଗୁଛନ୍ତି ତାକୁ ରକ୍ଷା କରିପାରିବେ। ଆଉ ଔଷଧ ଖାଇକି ପ୍ରଚାର କରିବା ଲୋକ, ପ୍ରଭୁ ସବୁ କରିଦିଅନ୍ତି। ସିଏ କ'ଣ କହିବ? ଯାଇକି ଏଠି ପ୍ରଚାର କରିଦେବ, ତାପରେ ଯାଇକି ଆପଣ ଯେତେବେଳେ ତା ପାଖକୁ ଯିବେ କହିବେ, ତଥାପି ପ୍ରଭୁଙ୍କର ବାକ୍ୟ ସିନା ମୁଁ କହିଲି, ତଥାପି ଟିକେ ଯାଇକି ଔଷଧ ଖାଇଦେବୁ, ଆଣିକି ଖାଇବି, କାରଣ ନିଜେ ଖାଉଛି ପରା। ଆଜ୍ଞା, ସମ୍ପୂର୍ଣ୍ଣ ସୁସ୍ଥତା ପ୍ରାପ୍ତ ହେବା ପାଇଁ ଆପଣମାନଙ୍କ ରୋଗ ଯାହା ଯାହା ହଉଛି ସବୁ ମତେ ହଉଛି, ଜାଣି ମୁଁ ଆପଣଙ୍କୁ ବାକ୍ୟ ଦଉଛି। ସେଥିପାଇଁ ମୁଁ କହିଲି, ପ୍ରଭୁ ଯେତେବେଳେ ଅନୁମତି ଦେବେ ସେତେବେଳେ ମୁଁ ଡାକ୍ତରଙ୍କ ପାଖକୁ ଯାଇକି ଔଷଧ ଖାଇବି। କେତେବେଳେ ଅନୁମତି ଦେବେ ଆପଣ? ପ୍ରଭୁ ପ୍ରଭୁ ହେଲେ ତାପରେ ସିନା, ନହେଲେ ପ୍ରଭୁଙ୍କୁ ଚିନ୍ତା ଦେବେ, ଯାହା ଖାଇବ ବୋଲି ଖାଇବେ। ଆଉ ଆପଣ ତ ଟିକେ ହେଲେ ଏସବୁ ବାଜେ କଥା, ଔଷଧ ଖାଇ କେତେ ଦିନ ଯିବେ? ମଧୁସୂଦନ ବେହେରା କେତେ ଦିନ ଗଲେ? ଆଉ କ'ଣ ହେଇଛି? ପ୍ରଭୁ ସାହାଯ୍ୟ କରିବେ। କେହି ଶୁଣୁ ବା ନ ଶୁଣୁ, ବାହାର ଲୋକମାନେ ଶୁଣିବେ। ଆଜ୍ଞା, ପ୍ରାର୍ଥନାରେ ଯାହାଙ୍କ ପାଇଁ ପ୍ରାର୍ଥନା କଲୁ, କାହା ପାଇଁ ପ୍ରାର୍ଥନା କଲୁ? ପ୍ରାର୍ଥନା ଶୁଣନ୍ତି ତ ନା ଢୁଳାନ୍ତି? ରାତିରେ କ'ଣ କରୁଛନ୍ତି? ପ୍ରାର୍ଥନା ଶୁଣୁଛନ୍ତି ତ ସବୁ ନା ନିଦ? ସିଲୁ କୁମାର କଥା ପ୍ରାର୍ଥନା କଲି ନା, ଜାଣିଛନ୍ତି କିଏ ସେ? ମୁଁ ତ ଜାଣିନି। ମାତ୍ର 3 ମିନିଟ୍ ଦେଖାଏ, 3ରୁ 4 ମିନିଟ୍। ଦୌଡ଼ି ଦୌଡ଼ି ଆସି, ତରତରରେ ଆସି ଷ୍ଟେସନରେ ପଶିଗଲି, ଏସି ରୁମ୍ ପ୍ରତୀକ୍ଷାଳୟ। ଆଉ ସେଠି ଯାଇ ବସିକି ଗୋଟେ ଜିନିଷ ଖୋଜୁଛି, ପାଉନି, ବ୍ୟାଗ୍ ଘାଣ୍ଟୁଛି। ସିଏ ମଧ୍ୟ ସେଠିକି ଆସିଲେ। ଆସିକି କହିଲେ, ବାହାରେ ବହୁତ ଗରମ। ମୁଁ ଆଉ କିଛି କହୁନି, ମୁଁ ଖୋଜୁଛି ନା, ଟ୍ରେନ୍ ବି ଆସିଯିବ। ପାଇଲିନି କାହିଁ, ଆଣିଲି ତ ପାଇବି କୁଆଡ଼େ? ଆପଣ ବହୁତ ଟାୟାର୍ଡ ଦେଖାଯାଉଛନ୍ତି। ଅନେଇଲି ତାଙ୍କୁ, କହିଲେ ମୂର୍ଖ ଲୋକଟା ଖୋଜି ହେଉଛି, ମୁଁ ଦେଖୁଛି, ପୁଣି ମୋତେ ପଚାରୁଛି ଟାୟାର୍ଡ ଦେଖାଯାଉଛନ୍ତି। ଝାଳ ମାଳ ଦଉଛି, ଦେଖୁଛି, ପଶି ପାଣି ମାରି ଦେଇକି ଆସିଛି, କାଳେ କିଏ ଲୋକ କହିବେ କ'ଣ ଭାବିବେ ବୋଲି। ଆଜ୍ଞା, ମୋବାଇଲଟା ପଡ଼ିଯିବ। ଆଜ୍ଞା, ଆପଣ ବହୁତ ଭଲ ଲୋକ। ଆଜ୍ଞା, ଏତେ କଥା ହେ, ବାହାର କଲି, ଅଭିନନ୍ଦନ ଦେଇଦେଲି। ବୋଲେ କଥା ବନ୍ଦ ହେଇଯାଉ, ଯାହା ହଉ ଜଣକୁ ଦେବା କଥା। ସାଙ୍ଗେ ସାଙ୍ଗେ ଫଟୋ ଉଠେଇଦେଲା, ସାଙ୍ଗେ ସାଙ୍ଗେ ରଖିଲା। କହିଲେ, ଆଜ୍ଞା, ମୁଁ ଦିଲ୍ଲୀ ଯାଉଛି, ନନ୍ଦନକାନନ ଏକ୍ସପ୍ରେସରେ ଯାଉଛି। ଯାହା ହଉ ଆପଣଙ୍କ ସାଙ୍ଗରେ କଥା ନ ହେଇଥିଲେ ଏକା କୁଆଡ଼ୁ ପାଇଥାନ୍ତି, ଯାହା ହଉ ମିଳିଲା। ମୁଁ କହିଲି, ସେଇଟା ଆପଣ ରଖନ୍ତୁ। ଆଉ ସେ ରଖିଲା। ତାପରେ ମୁଁ କହିଲି, ଆସୁଛି ନା, କେଉଁଥିରେ ଯିବେ? ମୁଁ କହିଲି, ନାଇଁ, ମୁଁ ଧଉଳିରେ ଯିବି। କୁଆଡ଼େ ଯିବେ? ବାଲେଶ୍ୱର। ଏତିକି କହି ମୁଁ ପଳେଇ ଆସିଲି। କାଲିଠୁ ଆଜି ପର୍ଯ୍ୟନ୍ତ ସିଏ କଣ୍ଟାକ୍ଟରେ ଅଛି। ସାଧାରଣ ଲୋକ ନୁହେଁ, ନିଜର କମ୍ପାନୀ ଅଛି, ନିଜର ସ୍ତ୍ରୀ ଅଛି, ନିଜର 12 ବର୍ଷର, 10-12 ବର୍ଷର ଝିଅ ଅଛି। ନିଜ ସ୍ତ୍ରୀ ବି ସିଏ ଚାକିରି କରୁଛି ଜାଭିୟର୍ସରେ, ବ୍ରହ୍ମପୁର ଘର। ଆଉ କହୁ କହୁ କହିଲା, ଆଜ୍ଞା, ଗୋଟିଏ ରାତି ଆପଣଙ୍କ ସହିତ କ୍ଷେପଣ କରିବୁ, ଆପଣ ବ୍ରହ୍ମପୁର ଆସିଲେ ନିଶ୍ଚିତ ଆମ ଘରେ ରହିବେ। ମୁଁ ବୁଝିପାରୁନି, ମୁଁ ଖାଲି ଭାବୁଛି କ'ଣ, ବାଟ ଯାକ ଭାବି ଭାବି 4 ଘଣ୍ଟା ମୋର କଟିଗଲା ଯେ ଏ କ'ଣ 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 ପାଇଁ, ଇଏ କି ପ୍ରକାର ଲୋକ, କାହିଁକି? ତାପରେ ହ୍ୱାଟ୍ସଆପ୍ରେ ନିଜେ ହ୍ୱାଟ୍ସଆପ୍ ଇଏ କରିଦେଇଛି, "I like you, you are good, you are great", ଏମିତି ସବୁ ଲେଖିଛି। ଦେଖିବେ ସେ ଚାଟ୍। ମୁଁ ସେ ମନେ ମନେ ଭାବୁଛି, ମୋତେ ତ ସବୁ ଖରାପ ଭାବୁଛନ୍ତି। ଇଏ ଲୋକଟି 3 ମିନିଟ୍ ଦେଖା ହେଇଛି, ନିଜେ ନିଜେ କଥା ହେଇ ଆପଣ ଭଲ, ଆପଣ ମହାନ। ଶେଷରେ ରାତିରେ ଲେଖିଦେଲି, କାରଣ ମୋର ଯୀଶୁ ହେଉଛନ୍ତି ମହାନ ଏବଂ ଭଲ, ସେଥିପାଇଁ ସେ ଭଲ ମହାନ ଲେଖିଛି ନା। ଆଉ ରାତିରେ ଶୋଇଲି, ସକାଳ 9:20 ବେଳକୁ ଫୋନ୍ କଲି, ଆଜ୍ଞା, I like you ଯେ କହିଲେ ଆପଣ ମୋତେ ଖରାପ ଭାବିବେନି ଆଜ୍ଞା, ମୁଁ ଖୋଲା ମନ ଲୋକଟି, ଆପଣଙ୍କ ମନ ପରି ମୋ ମନ, ଆଉ ଖରାପ ଭାବିବେନି। ଆଉ ଆପଣ ଆଜି ପ୍ରବଚନ ଦେବେ ବୋଧେ, ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ ସବସ୍କ୍ରାଇବ୍ କରିଦେଲି। ଅର୍ଥାତ୍ ସେ କାନପୁରରେ ପହଞ୍ଚିଛି, ଦିଲ୍ଲୀ ପହଞ୍ଚିନି ଏବେ ଯାଏ। ଟ୍ରେନ୍ ଯାଉଛି ନା, 2 ଦିନ ଲାଗିବ। କାନପୁରରେ ପହଞ୍ଚିଛି। ଆଜ୍ଞା, ମୋ ପାଇଁ ଟିକେ ପ୍ରାର୍ଥନା କରିବେ। ଆଉ ସେ କାଲି କହୁ କହୁ କହିଲେ, ମୋତେ ଟିକେ ସେବା କରିବାକୁ ସୁଯୋଗ ଦିଅନ୍ତୁ, ମୁଁ ହିନ୍ଦୁ ଲୋକ, କିନ୍ତୁ ମୁଁ ବୁଢ଼ା ବୁଢ଼ୀମାନଙ୍କୁ ସେବା କରିବା ପାଇଁ ଚାହୁଁଛି। ମୁଁ କହିଲି ନାଇଁ। ଆଜି ତାକୁ କହିଲି, ମୁଁ କହିଲି କିଛିଟା ମାନିବାକୁ ହବ, କିଛିଟା କରିବାକୁ ହବ, ସାକ୍ଷାତରେ କଥାବାର୍ତ୍ତା, ଯେଉଁ କଥା ଆପଣମାନଙ୍କୁ ମୁଁ କହିଛି। ଆପଣଙ୍କର ପରିବାର ସ୍ତ୍ରୀ ସାଙ୍ଗରେ ବସିବାକୁ ହବ, କାରଣ ଆପଣଙ୍କର ପରିବାର ଅଛି। କାରଣ କ'ଣ ଜାଣିଛନ୍ତି? ଟୁକୁନା ବୋଲି ଜଣେ ସେ ବ୍ରହ୍ମପୁରର ଲୋକ, ବହୁତ ତାଗଡ଼ା ଲୋକ, ଆମ ଅଫିସରେ ଚାକିରି କରୁଥିଲା। ମୋର ପରେ ପରେ ସେ ଚାକିରି କରୁଛି, ବୟସ ମୋଠୁ ଆଉ 10 ବର୍ଷ ଖଣ୍ଡେ କମ୍ ହବ ବୋଧେ। ଆଜ୍ଞା, ଏବେ ସିଏ ମରିବ କି ବଞ୍ଚିବ, ହଠାତ୍ ପଳେଇ ଆସିଲା। କ'ଣ ପାଇଁ? ଟେବୁଲକୁ କାମ ପାଇଁ। ସେ ବ୍ରାହ୍ମଣ ଲୋକ, ବ୍ରାହ୍ମଣ ଲୋକ ପାଖକୁ ଆସିଛି, ପ୍ରଭାତ ପାତ୍ରଙ୍କ ପାଖକୁ। କ'ଣ ପାଇଁ? ଜିପିଏଫ୍ ହବ, ପଇସା ଦରକାର। ସିଏ ତାକୁ ଦୂର ଦୂର ମାର ମାର କରୁଛି। ମୁଁ ସାମ୍ନାରେ ବସି, ଆମେ ସାମ୍ନାରେ ବସି, କାହିଁକି ଦୂର ଦୂର ମାର ମାର କରୁଛି? ଢକଲମ କରିଦେଇକି ଆସିଛି, ପୁରା ନାଦି ଦେଇକି ତଣ୍ଟି ଯାଏ, ଯା ମଦୁଆ ଯା। ମୁଁ ସେଇଠି ବସି ବସି ଭାବୁଛି, ମୁଁ କହିଲି ତା ପରିକା ସିନା ଇଏ ପିଏନି, କିନ୍ତୁ ଇଏ ତ ପିଏ ନା, ଇଏ ତ କ୍ଲବରେ ପିଏ ନା, ଇଏ ତାକୁ ଏ ପ୍ରକାର କହୁଛି। ଏ କହିଲା, କହିକି ସେ ତାପରେ ଯେତେବେଳେ ଦୂର ଦୂର ମାର ମାର କଲା, ତା ପାଖରେ ସେ ସିଧା ତାପରେ ପରେ ମୋ ପାଖକୁ ଆସିକି କହୁଛି, ଭାଇନା, ମୋତେ ଟିକେ ସାହାଯ୍ୟ କରିବେନି? ମୁଁ କହିଲି, ତୋ ଝିଅ ବାହା ହେଇପାରିବନି। ହଠାତ୍ ପାଟିରୁ ବାହାରିଗଲା। ପ୍ରଭୁଙ୍କ ଉପସ୍ଥିତିରେ ଯେଉଁମାନେ ଯେଉଁଠି ଥାଆନ୍ତି, ସେ ଅଫିସରେ ଥାଆନ୍ତୁ ବା ମଣ୍ଡଳୀରେ ଥାଆନ୍ତୁ ବା ଟ୍ରେନରେ ଥାଆନ୍ତୁ ବା ରାସ୍ତାରେ ଥାଆନ୍ତୁ, ପ୍ରଭୁ ତାକୁ ଗାଇଡ୍ କରିବେ। ଯେ ପ୍ରକାର ଏ ମିଲୁ କୁମାର, ୟା ନାଁ ହେଉଛି ଖଞ୍ଜନ କୁମାର ନାୟକ, ହଠାତ୍ ଯେ ପ୍ରକାର ଦେଖାହେଲା, ହଠାତ୍ କଥା ହେଲା, ସେ ପ୍ରକାର ସେ ଟୁକୁନା ହଠାତ୍ ଆସିଲା, ବ୍ରହ୍ମପୁର ପିଲାଟି। ଆଜ୍ଞା, ମୋ ଝିଅକୁ ଦେଖିଛନ୍ତି? ବହୁତ ସୁନ୍ଦର ସିଏ। ମୁଁ କହିଲି, ହେଲେ କ'ଣ ହବ, ବାହା ହେଇପାରିବନି। ମୁଁ ଆଜ୍ଞା କିଛି ଜାଣିନି ସେ ବିଷୟରେ। ଗୋଡ଼ ଧରି ପକେଇଲା ସାଙ୍ଗେ ସାଙ୍ଗେ। ବୋଲେ, ରେ କ'ଣ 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 ନା, କେମିତି ମୁଁ ମଦ ଛାଡ଼ିବି, ମୋତେ ଟିକେ ସାହାଯ୍ୟ କରନ୍ତୁ। ମୁଁ କହିଲି, ଯା, କାଲି ଏଇ ସମୟକୁ ଆସିବୁ, ମଦ ଛାଡ଼ିକି ଆସିବୁ, ମଦ ନ ପିଇକି ଆସିବୁ, ଆଜି ଯେତିକି ପିଇବୁ। ଆଜ୍ଞା, କାଲି ଆସିଗଲା। ପୁଣି ତାକୁ ବିଦା କରିଦେଲି, ଯା ତାର ଦିନକୁ। ଯେମିତି 3 ଦିନ ତାକୁ କଲି। ଆଜ୍ଞା, ଘୋଡ଼ା ମଦୁଆ, ସକାଳୁ ଉଠିଲେ ମଦ ପିଇବ। 3 ଦିନ ପରେ ଯେତେବେଳେ ଆସିଲା, ସେତେବେଳକୁ ତା କାମ ବି କରିଦିଆ ହେଇଛି। ତାପରେ କହିଲି, ବାବୁ ନା ଭାଇନା, ଆମ ଘରକୁ ଆସିବେନି? ମୁଁ କହିଲି, ଯିବା, ତମ ସ୍ତ୍ରୀ, ତମ ପିଲାମାନେ ସମସ୍ତେ ବସିବେ। ଯଦି ମୋତେ ଯାଇକି ମୁଁ କହିବି ନା ଯାହା ଯାହା କହୁଛନ୍ତି ସେଠି। ମୁଁ କହିଲି, ବାବୁରେ, ବଡ଼ କଥା ହେଉଛି ଯେଉଁ ପ୍ରଭୁଙ୍କ ନିକଟରେ ମୁଁ ପ୍ରାର୍ଥନା କଲି, ତମେ 3 ଦିନ ମଦ ଖାଇନ, ଆସିଛ। ମୋର ସାଙ୍ଗ ସେଇ ଯେଉଁ ପ୍ରଭାତ ପାତ୍ର, ଅନ୍ୟମାନେ, ରାମବାବୁ, ଏ ପ୍ରକାର ପଦକ୍ଷେପ ନିଅନି, ମରିଯିବେ। ଡାକ୍ତର କୁହନ୍ତି ହଠାତ୍ ଛାଡ଼ନ୍ତୁନି, ଛାଡ଼ନି ବୋଲି, କିନ୍ତୁ ତମେ ହଠାତ୍ ଛଡ଼େଇ ଦେଇଛ, କେତେବେଳେ ମରିଯିବ, ତମ ଯୀଶୁ ଫିସୁ ବାହାରିଯିବ ଏକାଥରେ। ଅଫିସରେ ମୋତେ କହିଲେ ସିଧାସଳଖ। ମୁଁ ମନେ ମନେ ପ୍ରାର୍ଥନା କରୁଛି, ପ୍ରଭୁ, ଇଏ ତ ଚାଲେ, ଡାକ୍ତରମାନେ କହିବେ ଗୋଟେ କଥା, ଆମେ କହିବୁ ଅଲଗା କଥା, ନହେଲେ ତ ଆମେ ତାଙ୍କ ପରି ହେଇଗଲୁ। ଆଉ 3 ଦିନ ପରେ ଯେତେବେଳେ ଆସିଲା ଆଜ୍ଞା, ହେଲମେଟ ଧରିଛି, ଯିବା ଯିବା, ତମ ଘରକୁ ଯିବା। ନା ଭାଇନା, ମୁଁ ଟିକେ ଆସୁଛି କହି ଯାଇଛି ଯାଇଛି, ତା ଘରକୁ ମୁଁ ଯାଇପାରିଲିନି। ଏବେ ମଦରେ ବୁଡ଼ିକି ଆଉ ତାକୁ ଡ୍ରାଇଭିଂ କରିପାରୁନି। ଆମର ଗେଷ୍ଟ ହାଉସ୍ ଅଛି, ବିଧାନସଭା ଗେଷ୍ଟ ହାଉସ୍, ପୁରୁଣା ଗେଷ୍ଟ ହାଉସ୍, ସେଥିରେ ଖାଲି ଆସିବ ଯିବ, ଦରମାଟି ପାଇବ, ନହେଲେ ତାର ପିଲା ଛୁଆ ମରିଯିବ। ସେଥିପାଇଁ ମୁଁ କହୁଛି, ଯେଉଁମାନେ ପଦକ୍ଷେପ ଯଦି ନ ନେବେ, ବୋଧେ ଇଏ ସିଲୁ କୁମାର ବାବୁ ସବୁ ବୁଝିଯିବେ, ସବୁ ଶୁଣିବେ, କାରଣ ସେ ସବୁ ୟୁଟ୍ୟୁବରୁ ସବୁ ଘାଣ୍ଟୁଛନ୍ତି। ଆଜ୍ଞା, 66 ଜଣ ମାତ୍ର ସବସ୍କ୍ରାଇବ୍ କରିଛନ୍ତି, 400ଟା ଭିଡ଼ିଓ ଛଡ଼ା ହେଇଛି। ଲୋକମାନଙ୍କର 8-10ଟା ଭିଡ଼ିଓ ଛଡ଼ା ହେଇଛି, ତାଙ୍କର କୋଟି କୋଟି ଲୋକ ସବସ୍କ୍ରାଇବ୍ କରୁଛନ୍ତି। ଆମେ ଅସଂଖ୍ୟ ଭିଡ଼ିଓ ଛାଡ଼ୁଛୁ, ଅଳ୍ପ ଲୋକ ଦେଖନ୍ତି। ଏ କଥାକୁ କେହି ପସନ୍ଦ କରିବେନି ଆଜ୍ଞା। ସେଥିପାଇଁ ପ୍ରଭୁ ଯୀଶୁ ଖୋଜି ବୁଲନ୍ତି ସଠିକ ପଦକ୍ଷେପ ନେବା ପାଇଁ, ତାଙ୍କ ଚରଣ ତଳକୁ ଆସିବା ପାଇଁ, ସବୁ ସତ କଥା କହିବା ପାଇଁ। ଆଉ ଏ ମିଲୁ କୁମାର ଯଦି ପ୍ରଭୁ ଯୀଶୁଙ୍କୁ ଗ୍ରହଣ କରିବେ, କାରଣ ଶ୍ୱାସ ରୋଗରୁ ସେ ଭଲ ହେଇଛନ୍ତି। ତାଙ୍କର କାଲି କଥାରୁ, ମୁଁ ବାଙ୍ଗାଲୋରରେ ଥିଲାବେଳେ ମୋର ସେଇ ଶ୍ୱାସଜନିତ ରୋଗରେ ମୁଁ ପୀଡ଼ିତ ଥିଲି, ଆଉ ମୁଁ ଭଲ ହେଇଛି ପ୍ରଭୁ ଯୀଶୁଙ୍କ ଦୟାରୁ। ପ୍ରଭୁ ଯୀଶୁ କାର୍ଯ୍ୟ କରିଛନ୍ତି। ଏବେ ଏତେ ବର୍ଷ ପରେ ଯଦି ନିଜେ ସେ ଭଲ ପାଉଛନ୍ତି ପ୍ରଭୁ ଯୀଶୁଙ୍କୁ ପ୍ରେମ କରୁଥିବା ଲୋକକୁ, ତାହେଲେ ଯାହା କୁହାଯାଉଛି ତାହାକୁ ସେ ମାନିବାକୁ ହବ, ଦିଲ୍ଲୀରେ ଥାଆନ୍ତୁ ବା ବ୍ରହ୍ମପୁରରେ ଥାଆନ୍ତୁ ବା ଯୋଉଠି ଥାଆନ୍ତୁ। ଆଉ ମାନି ଯଦି ପଦକ୍ଷେପ ନେବେ, ତେବେ ଏ ପ୍ରକାର ଆଶୀର୍ବାଦ ପାଇବେ। କୋଉ ପ୍ରକାର ଆଶୀର୍ବାଦ? ଯେତେବେଳେ ସେଇ ଲୋକଟିର 12 ବର୍ଷର ସେ ଝିଅଟି ମରିଗଲା, ଆଉ ଲୋକମାନେ ଆସିକି କହୁଛନ୍ତି, ଆଉ ଗୁରୁଙ୍କୁ ଆଉ କଷ୍ଟ ଦିଅନ୍ତୁ ନାହିଁ, କାରଣ ତୁମ ଝିଅଟି ମରିଗଲାଣି। କେବେ କହିଲେ? 35 ପଦରେ ଦେଖିବେ। କିନ୍ତୁ ଯୀଶୁ ସେ କଥା ଶୁଣି ନ ଶୁଣିଲା ପରି ସମାଜ ଗୃହର ଅଧ୍ୟକ୍ଷ କହିଲେ, ଭୟ କର। ଦେଖୁଛନ୍ତି, ଲୋକମାନେ କହୁଛନ୍ତି ଝିଅ ମରିଗଲାଣି, ଆଉ କାହିଁକି ଗୁରୁଙ୍କୁ କଷ୍ଟ ଦଉଛ? ପ୍ରଭୁ ଯୀଶୁଙ୍କ ପାଖରେ ଇଏ ଲାଗିକି ଅଛି ନା, ଭୟ କର। ଏତିକି ଶୁଣି ଯାଇଛି ଆଉ ସାଥିରେ ସାଥିରେ ଚାଲିଛି। ଆଉ ଯୀଶୁ ପହଞ୍ଚିଗଲେ ଘରେ।
ସେ କୋଳାହଳ ଦେଖିଲେ, ଲୋକମାନେ କାନ୍ଦୁଛନ୍ତି ଏକଥା ଦେଖିଲେ, ଅତ୍ୟନ୍ତ ରୋଦନ ବିଳାପ କରୁଛନ୍ତି। ଏତେ ବଡ଼ ଲୋକର ଝିଅଟି ମରିଗଲା, 12 ବର୍ଷ ଝିଅଟି ମରିଗଲା, କିଏ ନ କାନ୍ଦିବ ଆଜ୍ଞା? କାନ୍ଦୁଛନ୍ତି। କିନ୍ତୁ ପ୍ରଭୁ ଯୀଶୁ ଆକୁ କହିଦେଇଛନ୍ତି, ଭୟ କରନି, ବିଶ୍ୱାସ କର। ଇଏ ବି ତାଙ୍କ ସାଥିରେ ଚାଲିଛି। ଆଉ ଯୀଶୁ ପ୍ରବେଶ କଲେ ଆଉ କହିଲେ, ଭୟ କରନି, ତାକୁ କହିଛି। ଏବେ ଲୋକମାନଙ୍କୁ କ'ଣ କହୁଛନ୍ତି? 39 ପଦ, ଭିତରକୁ ଯାଇ ସେମାନଙ୍କୁ କହିଲେ, କାହିଁକି କୋଳାହଳ, ଏତେ କାନ୍ଦୁଛ? ପିଲାଟି ଶୋଇଛି ବା, ମରିନି। ଥଟ୍ଟା ପରିହାସ କଲେ ଯୀଶୁ। ଆଜ୍ଞା, କଥାକୁ ଥଟ୍ଟା ପରିହାସ ସବୁ କରୁଛନ୍ତି ନା? ଥଟ୍ଟା ପରିହାସ କଲେ ଲେଖାଯାଉଛି। କିନ୍ତୁ ସେ ପୁଣି ଭିତରକୁ ଯାଇ ସେମାନଙ୍କୁ କହିଲେ, କାହିଁକି କୋଳାହଳ ରୋଦନ କରୁଅଛ? ପିଲାଟି ମରିନାହିଁ, ମାତ୍ର ଶୋଇପଡ଼ିଅଛି। ସେଥିରେ ସେମାନେ ତାହାଙ୍କୁ ପରିହାସ କରିବାକୁ ଲାଗିଲେ, ଯୀଶୁଙ୍କୁ ପରିହାସ କରିବାକୁ ଲାଗିଲେ। ଆଉ ସେ ଭିତରକୁ ଗଲେ ଆଉ ଭିତରକୁ ଯାଇ ବାଳିକାଟିର ହାତ ଧରିଲେ, ହାତ ଧରି ଉଠେଇଲେ, ତା ବାପାକୁ ନେଲେ, ତା ମାକୁ ନେଲେ। ସେଥିପାଇଁ ମୁଁ କୁହେ, ଯେଉଁମାନଙ୍କର ସ୍ୱାମୀ ସ୍ତ୍ରୀ ଅଛି, ଦୁଇ ଜଣଙ୍କୁ ମୋତେ ବସେଇ କଥାବାର୍ତ୍ତା କରିବାକୁ। ଲେଖା ଅଛି, ଆପଣା ସଙ୍ଗୀମାନଙ୍କୁ ସାଙ୍ଗରେ ଘେନି ପିଲାଟି ଯେଉଁ ସ୍ଥାନରେ ଥିଲା ସେଇ ସ୍ଥାନରେ ପ୍ରବେଶ କଲେ। କେବଳ ସଙ୍ଗୀମାନଙ୍କୁ ନୁହେଁ, 40 ପଦ, କିନ୍ତୁ ସେ ସମସ୍ତଙ୍କୁ ବାହାର କରି ପିଲାର ବାପା ମା ଓ ଆପଣା ସଙ୍ଗୀ, ବାପା ମାଙ୍କୁ ନେଲେ ଆଉ ସାଥିରେ ଯାଉଥିବା ଲୋକମାନଙ୍କୁ ନେଲେ ଆଉ ଧରିଲେ, ତାକୁ ଉଠେଇଲେ, ବଞ୍ଚିଲେ। 12 ବର୍ଷର ତାକୁ କହିଲେ ଖାଇବାକୁ ଦିଅ, ଆଉ ସେ ଚାଲିଗଲେ। ପ୍ରଭୁ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ। ପ୍ରଭୁ ଘୁରି ବୁଲନ୍ତି ସୁସ୍ଥତା କରିବା ପାଇଁ, ଶାନ୍ତି ଦେବା ପାଇଁ ଆଉ ସମ୍ପୂର୍ଣ୍ଣ ଭାବରେ ସତ୍ୟ କଥା ତାଙ୍କ ନିକଟରେ ପ୍ରକାଶ କରିବା ପାଇଁ। ଆପଣ ଏବଂ ମୁଁ ଯଦି ସତ୍ୟ କଥା ପ୍ରକାଶ କରିବୁ, ତେବେ ସମ୍ପୂର୍ଣ୍ଣ ସୁସ୍ଥ ହେବୁ। ତାଙ୍କ ଚରଣ ତଳ ଯଦି ପଡ଼ିଯିବୁ, ସମ୍ପୂର୍ଣ୍ଣ ଶାନ୍ତି ପାଇବୁ। ମନୁଷ୍ୟ ଆପଣମାନଙ୍କୁ କିଛି କରିପାରିବ ନାହିଁ। ଆପଣମାନେ ଭୟ କରିବେ ନାହିଁ, କେବଳ ପ୍ରଭୁଙ୍କୁ ଭୟ କରିବେ। ଯେ ପ୍ରକାର ସେଇ ସମାଜ ଗୃହର ଅଧ୍ୟକ୍ଷ ରୁଲରକୁ ପ୍ରଭୁ କହିଲେ, ଭୟ କର ନାହିଁ, କାହାରି କଥା ଶୁଣ ନାହିଁ, ମୋ କଥା ଶୁଣ। ଆଉ ସେ ଶୁଣିଲା, ଆଶୀର୍ବାଦ ପାଇଲା। ଆଉ ସେ 12 ବର୍ଷର ରୋଗାଗ୍ରସ୍ତ ସ୍ତ୍ରୀ ଲୋକଟି ମଧ୍ୟ ସୁସ୍ଥତା ପ୍ରାପ୍ତ ହେଲା। ଏହି ପ୍ରକାର ଭାବରେ ପ୍ରଭୁ ଆପଣଙ୍କୁ ମୋତେ ଶାରୀରିକ ବିଷୟରୁ ସୁସ୍ଥତା ଦେବେ, ଆତ୍ମିକ ବିଷୟରୁ ସୁସ୍ଥତା ଦେବେ, ଜାଗତିକ ଅସୁସ୍ଥତାରୁ ସୁସ୍ଥତା ଦେବେ, ଆତ୍ମିକ ଅସୁସ୍ଥତାରୁ ସୁସ୍ଥତା ଦେବେ। ତେବେ ଯାଇ ଆମମାନେ ଘୋଷଣା କରିବା, ପ୍ରଭୁ ଯୀଶୁ ଘୁରି ବୁଲନ୍ତି, ଖୋଜି ବୁଲନ୍ତି ମୋତେ ସୁସ୍ଥ କରିବା ପାଇଁ ଆଉ ଶାନ୍ତି ଦେବା ପାଇଁ। ପ୍ରଭୁ ଏଇ ଚିନ୍ତାରେ ଆମକୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ।